ଗୁଡ୍ ମର୍ଣ୍ଣିଂ ଜଣାଇ ସମସ୍ତଙ୍କୁ ପୁଣି ଥରେ ନେଇ ଆସିଛି ଗୋଟେ ପିଲାମାନେ, ଯେଉଁଟାକି ତୁମର ଡିସ୍କସନ୍ କରାଯିବ ସାମାଜିକ ବିଜ୍ଞାନର ସମସ୍ତ ସବଜେକ୍ଟ ପ୍ରଶ୍ନ ଗୁଡ଼ିକ, ତା ସହିତ ଆମେ ଉତ୍ତର ମଧ୍ୟ ଆମେ ନେଇ ଆସିଛୁ ତୁମମାନଙ୍କ ପାଇଁ। ନିଶ୍ଚିତ ରୂପେ ଏଇଟା ଦେଖିପାରୁଛ ତୁମର କ'ଣ ଅଛି, କପିରାଇଟ୍ ଉସ୍ତାର ସେଟ୍ ଏଇଠି ନେଇ ଆସିଛି। ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଯେଉଁମାନେ ଦେଖିନାହାନ୍ତି ସେଟ୍ ବି ଓ ସେଟ୍ ସିର ଦୁଇଟି ପାର୍ଟ ଆମେ ଅପଲୋଡ଼ କରିନେଇଛୁ ପୂର୍ବରୁ ମଧ୍ୟ। ବର୍ତ୍ତମାନ ପିଲାମାନେ ସେଟ୍ ଏର ସମସ୍ତ ସବଜେକ୍ଟ ପ୍ରଶ୍ନ ସହିତ ତାର ସାମାଜିକ ଉତ୍ତର ମଧ୍ୟ ଆମେ ଅପଲୋଡ଼ କରିନେବା। ବର୍ତ୍ତମାନ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ରୂପେ ସେମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ତ ଆଶା କରୁଛେ ପିଲାମାନେ କ୍ୱେଶ୍ଚିନ୍ ସମସ୍ତେ ଦେଖିନେଇଥିବ, ରିଏଲ୍ କ୍ୱେଶ୍ଚିନ୍ ଅଛି ଓସ୍ତାର ସମସ୍ତ ସବଜେକ୍ଟ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିନେବ ଟିକେ ଭଲ ଭାବରେ ଦେଖିନେବ। ଆସିଯିବା ପିଲାମାନେ ପ୍ରଶ୍ନ ନମ୍ବର 1 ନମ୍ବର ପ୍ରଶ୍ନରୁ। ପ୍ରଶ୍ନ ନମ୍ବର 1 ଆସିଲା, ବିକାଶର ସ୍ତର ଅନୁଯାୟୀ ସମ୍ବଳର ପ୍ରକାରଭେଦ ଆଲୋଚନା କରିବା। 4 ମାର୍କିଆ ପ୍ରଶ୍ନଟି ସମସ୍ତେ ଭଲ ଭାବରେ ଧ୍ୟାନ ଦେବେ। ତ 4 ମାର୍କିଆ ପ୍ରଶ୍ନଟି ସମସ୍ତେ କ'ଣ କରିବା ଲେଖିବା, କିମ୍ବା କ୍ୱେଶ୍ଚିନ୍ରେ ଅଛି ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯିବ ଆମେ ବର୍ଣ୍ଣନା କରିବା। ଯେକୌଣସି ଗୋଟିଏ ଆମେ ଲେଖିବାକୁ ପଡ଼ିବ। ତ ଏଠି ଭୂ ସମସ୍ୟାର ସମାଧାନ ପାଇଁ ତ ଆମର ଉତ୍ତର ନେଇ ଆସିଛୁ ତୁମମାନଙ୍କ ପାଇଁ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବା ଟିକେ ଭଲରେ ନୋଟ୍ କରିବା, ସମସ୍ତେ କ'ଣ କରିବା ଭଲ ଲେଖିବା। ବର୍ତ୍ତମାନ ସ୍କ୍ରିନ୍ରେ କ'ଣ ହେଉଛି ତୁମର ଉତ୍ତର ଗୁଡ଼ିକ ଶୋ ହେଇଯାଇଛି ପିଲାମାନେ। ସମସ୍ତେ କ'ଣ କରିବା ଭଲ ଟିକେ ଲେଖିବା ଏଟାକୁ। ଆଶା କରୁଛି ଯେ ସମସ୍ତେ କ'ଣ କରିଥିବ ଲେଖି ନେଇଥିବ। ତ ଚେଷ୍ଟା କରିବେ ଜଲ୍ଦି ଜଲ୍ଦି ସମସ୍ତେ କ'ଣ କରିବା ପାଇଁ କଭର୍ କରିବା ପାଇଁ। ସମସ୍ତ ତୁମର କ'ଣ ଅଛି ନା ଆଜି ପ୍ରଶ୍ନ ସହିତ ସବଜେକ୍ଟିଭର ଉତ୍ତର ମଧ୍ୟ ଆମେ ନେଇ ଆସିଛୁ, ଯେଉଁଟାକି ସମସ୍ତ ଆମେ ଦେଖୁଥିଲେ ଆମ ପୂର୍ବରୁ ମଧ୍ୟ ଯେତିକି ଭିଡ଼ିଓ ଅପଲୋଡ଼ କରାଯାଇଛି ସମସ୍ତ ପ୍ରଶ୍ନ ସହିତ ହିଁ ଉତ୍ତର ଡିସ୍କସନ୍ କରାଯାଉଛି ଆମ ଚ୍ୟାନେଲରେ। ଯଦି କିଏ ନୂଆ ଅଛନ୍ତି ନିଶ୍ଚିତ ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ ସାଙ୍ଗମାନେ ଯଦି ଜାଣିନଥିବେ। ସମ୍ପୂର୍ଣ୍ଣ ରୂପେ ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି 4 ମାର୍କିଆ ପ୍ରଶ୍ନଟି ଖ ନମ୍ବରର ଅଛି, ଦେଖିପାରୁଛ ଭାରତର ଅବସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା କିମ୍ବା କ୍ୱେଶ୍ଚିନ୍ ଆସିହେରି ମୂର୍ତ୍ତିକା ଗଠନର ଯେକୌଣସି 4 ଗୋଟି ନିୟାମକ ସମ୍ପର୍କରେ ଆମକୁ ଲେଖିବାକୁ ପଡ଼ିବ। ତ ଏଠାରେ ଆମେ ନେଇକି ଅଛୁ କ'ଣ ଦେଖିପାରୁଛ, ମୂର୍ତ୍ତିକା ଗଠନର ଯେଉଁ କ'ଣ ଅଛି ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ଆମେ ତା'ର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ନେଇ ଆସିଛୁ, ଯେଉଁଟାରେ କି ଆଜି ପଏଣ୍ଟ 1, ପଏଣ୍ଟ 2, 5ଟି ପଏଣ୍ଟ ନେଇ ଆସିଛୁ, ଯେଉଁଟାରେ କି ଆମେ ଆଜି ଦେଖିବା ସମସ୍ତ ଗୋଟିଏ ଗୋଟିଏ ଉତ୍ତର। ସମସ୍ତେ ଭଲ ଭାବରେ ନୋଟ୍ କରିନେବ ଟିକେ। ଦେଖିପାରୁଛ ସମସ୍ତେ ତ ଉତ୍ତର ଗୁଡ଼ିକ ସମସ୍ତେ କ'ଣ କରିବା ଲେଖିବା ଭଲ ଭାବରେ ଟିକେ। ବର୍ତ୍ତମାନ ଉତ୍ତର ମଧ୍ୟ ଲେଖିବା ସମସ୍ତେ 3 ବିଟି 4 ବିଟି ସମସ୍ତେ ନୋଟ୍ କରିବା ଟିକେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରରେ ଆସିଲା ହାରି ସଂକ୍ଷେପରେ ଉତ୍ତର ଲେଖିବାକୁ ପଡ଼ିବ। 3 ମାର୍କ ପ୍ରଶ୍ନ ଏଇଟା ହେଉଛି। କ ନମ୍ବର ପ୍ରଶ୍ନ ଆସିଛି ଯେ ମୂର୍ତ୍ତିକା କ୍ଷୟର କୁପରିମାଣ ଗୁଡ଼ିକ ଲେଖିବା ଆମେ। ତ ପିଲାମାନେ ମୂର୍ତ୍ତିକା କ୍ଷୟର କୁପରିମାଣ ଗୁଡ଼ିକ ଦେଇଛି ଆମକୁ, ତ ନିଶ୍ଚିତ ଆମେ କ'ଣ କରିବା ଉତ୍ତର ନେଇ ଆସିଛି। ବିଟି 1ରେ ଲେଖିବା ହେଉଛି ଅରଣ୍ୟ ସ୍ଥାନୀୟ ଜଳବାୟୁ ନିୟନ୍ତ୍ରଣ କରିବା ସହିତ ବାୟୁମଣ୍ଡଳ ମଧ୍ୟ କ'ଣ ହେଉଛି ନା ଅମ୍ଳଜାନ ଗୁଡ଼ିକ ଆମେ କ'ଣ କରୁଛନ୍ତି ନିଶ୍ଚିତ ରୂପେ ପଏଣ୍ଟ 1, ପଏଣ୍ଟ 2 ତ ଆମେ ନିଶ୍ଚିତ ରୂପେ ନେଇ ଆସୁଛନ୍ତି, ଯେଉଁଟାକି ଅରଣ୍ୟ ବ୍ୟବହାର ଆଉ ଉପକାରିତା ବିଷୟରେ ଲେଖା ଅଛି ଏଇଠି। ପଏଣ୍ଟ 2 ହେଲେ ଆସିହେରି। ସମସ୍ତେ କ'ଣ କରିବା ଟିକେ ଲେଖି ନେବା, ଟିକେ ଭଲ ଭାବରେ ଟିକେ ନୋଟ୍ କରିନେବା। ତ ବର୍ତ୍ତମାନ ସମସ୍ତେ ଦେଖ ଉତ୍ତରଟି ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି। ସମସ୍ତେ କ'ଣ କରିବା ଟିକେ ଭଲ ଭାବରେ ଲେଖିନେବ। ବିଟି 1, ବିଟି 2, ବିଟି 3 ନେଇ ଆସିଛି। ପରବର୍ତ୍ତୀ ଆସିବା ତ ଏଇଟା ମଧ୍ୟ ତୁମର କ'ଣ ଅଛି ନିଶ୍ଚିତ ରୂପରେ ପିଲାମାନେ ଏଇଟା ମଧ୍ୟ ତୁମର ଅଛି କ'ଣ ବିଟି 4 ନମ୍ବର ହେଲା କି 4 ନମ୍ବରଟା ଲେଖିନେବ ସମସ୍ତେ। 3 ମାର୍କିଆ ପ୍ରଶ୍ନ ଅରଣ୍ୟର। ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ।
ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ଖ ନମ୍ବରର ଜୈବ ବିବିଧତା ବିଷୟରେ ଲେଖିବା କିମ୍ବା କ୍ୱେଶ୍ଚିନ୍ ଦେଇଛି ବାଉଁଶ ନଳୀ ବୁନ୍ଦା ଜଳସେଚନ ବ୍ୟବସ୍ଥାର ସମ୍ବନ୍ଧରେ ଆମେ ଆଲୋଚନା କରିବା ପିଲାମାନେ। ତ ଦେଖ, ଏଠି ଦେଇଦେଇଛି, ଆମେ ଉତ୍ତର ମଧ୍ୟ ନେଇ ଆସିଛନ୍ତି କ'ଣ ନା ଭୂପୃଷ୍ଠରେ କୌଣସି ପ୍ରାକୃତିକ ଜଳବାୟୁ। ଦେଖିପାରୁଛ, ଉତ୍ତର ମଧ୍ୟ ଆମେ ଆଣିଛନ୍ତି ହେରି। ବିଟି 1ର ଉତ୍ତର ସମସ୍ତେ ଲେଖି ନେଇଥିବ। ତ ସମସ୍ତେ ବିଟି ଖର ବିଟି 1ରେ ଲେଖି ନେଇଥିବ। ନିଶ୍ଚିତ ରୂପେ ସମସ୍ତେ କ'ଣ କର, ନୋଟ୍ କରିଦିଅ। ବିଟି 2 ମଧ୍ୟ ଆସି ହେରି। ଦେଖିପାରୁଛ, ଉତ୍ତର ଗୁଡ଼ିକ ସମସ୍ତେ ସଠିକ୍ ରୂପରେ ସମସ୍ତେ ଲେଖିବା। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସେମାନେ କ'ଣ କରିନେବେ, ନୋଟିଫିକେସନ୍ ଅନ୍ କରିନେବେ। ରିଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ, 100% ରିଏଲ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଅଧବାର୍ଷିକ ପରୀକ୍ଷାର ଆମେ ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ଅପଲୋଡ଼ କରିନେଇଥିଲୁ। ସେଠାରେ ଅଛି ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ୍ ଗୁଡ଼ିକ। ଏଇଟା ଆମର ସବଜେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ। ସମସ୍ତେ କ'ଣ କରିନେବେ, ଟିକେ ଭଲ ଭାବରେ ନୋଟ୍ କରିନେବ। ଯେଉଁମାନେ ଜାଣିନାହାନ୍ତି, ସେୟାର କରିନେବ। ତ ସମ୍ପୂର୍ଣ୍ଣ ରୂପେ ସମସ୍ତେ କ'ଣ କରୁଥିବ, ଦେଖିପାରୁଥିବ ଉତ୍ତର ଗୁଡ଼ିକ। ଉତ୍ତର ଗୁଡ଼ିକ ସମସ୍ତେ କ'ଣ କରିବା, ନୋଟ୍ କରିବାକୁ ଚେଷ୍ଟା କରିବା। ଯେଉଁମାନେ ନୂଆ ଅଛନ୍ତି, ବାରମ୍ବାର କୁହାଯାଉଛି, ସେମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାହିଁକିନା ଆମର ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ଯୋଗାଇ ଦିଆଯାଉଛି ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକର। ଯଦି କେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନ ଆସିଲା ପିଲାମାନେ, ଦେଶର ଅର୍ଥନୀତି ପ୍ରଗତି କ୍ଷେତ୍ରରେ ଖଣିଜ ପଦାର୍ଥ ଗୁଡ଼ିକର ଭୂମିକା ଗୁଡ଼ିକ ଆମେ ଉଲ୍ଲେଖ କରିବାକୁ ପଡ଼ିବ। ଦେଖିପାରୁଛ, କିମ୍ବାରେ ଅଛି ଭାରତର ସୌରଶକ୍ତି ବ୍ୟବହାର ଭବିଷ୍ୟତ ଉଜ୍ଜଳ ପ୍ରତିପାଦନ ଆମେ କରିବା। ନିଶ୍ଚିତ ରୂପରେ ଆମେ ଏଇଠି ନେଇ ଆସୁଛୁ ତୁମମାନଙ୍କ ପାଇଁ BT 1, BT 2, BT 3, ତିନୋଟି ପଏଣ୍ଟ ଆଣିଛୁ ହେରି। ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ, ଖଣିଜ ପଦାର୍ଥ ଗୁଡ଼ିକର ରେଳ ଧାରଣା, ପିଚୁ ସଡ଼କ, ହାତ ହତିଆର ବିଭିନ୍ନ କ'ଣ ଅଛି ଦେଖିପାରୁଛ। ଆମେ ଉତ୍ତର ମଧ୍ୟ ନେଇ ଆସିଛୁ। ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ନୋଟ୍ କରିନେବା। ବୁଝିପାରିଲ ତ ପିଲାମାନେ? ସମସ୍ତେ କ'ଣ କରିବା, ଭଲ ଭାବରେ ନୋଟ୍ କରିବାକୁ ଚେଷ୍ଟା କରିବା, ହେଲା କି? ସମସ୍ତେ ଭଲ ଭାବରେ ନୋଟ୍ କରିବା ଟିକେ।